ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଏହି ଉତ୍ସବ। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ କୌଣସି ପ୍ୟାରେଡ଼ ହେବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ପ୍ୟାରେଡରେ ଅଂଶଗ୍ରହଣ କରିବେ ନାହିଁ, କେବଳ ଜାତୀୟ ପତାକାକୁ ସଲାମି ଦିଆଯିବ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ଅପଡେଟ୍ କ'ଣ ଆସୁଛି? ଯାହା ସୂଚନା ଆସୁଛି, ଚଳିତ ବର୍ଷ ପ୍ରଦର୍ଶନୀ ପଡ଼ିଆରେ କରାଯିବ କାର୍ଯ୍ୟକ୍ରମ ପାଇଁ ସ୍ଥିର କରାଯାଇଛି, ତ ବର୍ତ୍ତମାନ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଅମିୟ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ଚିତ୍ର। ଏବଂ ଆଜି ଯେହେତୁ ଅଗଷ୍ଟ 15 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, କମିଶନର ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି, ସିଧାସଳଖ ଚିତ୍ର ମୁଁ ଦେଖାଉଛି। ଏବଂ ବିଶେଷ କରି କେବଳ ଏଥର କୋଭିଡ କଟକଣାରେ ମଧ୍ୟ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ, ଯେଉଁଥିରେ କୌଣସି କଲେଜ କିମ୍ବା କୌଣସି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେବେ ନାହିଁ କିମ୍ବା ପୋଲିସର ମଧ୍ୟ ଅଧିକ ଟ୍ରୁପ୍ ଭାଗ ନେବେ ନାହିଁ। କେବଳ ତିନୋଟି ପୋଲିସ ବାହିନୀ ଭାଗ ନେବେ, ଜାତୀୟ ପତାକାକୁ ସଲାମି ଦେବେ। ତା ସହିତ ପୋଲିସର ବ୍ୟାଣ୍ଡ ପାର୍ଟି ମଧ୍ୟ ଏଥର ଭାଗ ନେବେ। ତେବେ ପୁରା କୋଭିଡ କଟକଣା ସହିତ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯିବ, ତାହାର ପ୍ରସ୍ତୁତି ଆରମ୍ଭ ହୋଇଛି। କମିଶନର ପୋଲିସ ପକ୍ଷରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ତାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ବିଶେଷ କରି ପୁରା କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଚଳିତ ବର୍ଷ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ଏଥିପାଇଁ ନା କୌଣସି ଦର୍ଶକମାନଙ୍କୁ ନିମନ୍ତ୍ରଣ କରାଯିବ, କେବଳ ଯେଉଁମାନେ କୋଭିଡ ଯୋଦ୍ଧା, କିଛି କୋଭିଡ ଯୋଦ୍ଧାକୁ ଚଳିତ ବର୍ଷ ନିମନ୍ତ୍ରଣ କରାଯିବ। ତା ସହିତ ଅତି କମ୍ ଲୋକଙ୍କ ଏଠି ଅତି କମ୍ ଲୋକଙ୍କୁ ଗେଷ୍ଟ ଡକାଯିବ ଏବଂ ଯେଉଁମାନେ ବି ଆସିବେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଥିବ। ଏବଂ ବିଶେଷ କରି ଯେଉଁ ପୋଲିସ କିମ୍ବା ଯେଉଁ ଟ୍ରୁପ୍ ମାନେ ଭାଗ ନେଇଛନ୍ତି ଏଥର ପରେଡ଼ରେ, ସେମାନେ ପୂର୍ବରୁ ନିଜ ନିଜର କୋଭିଡ ଟେଷ୍ଟ ମଧ୍ୟ କରିସାରିଛନ୍ତି ଏବଂ ଯେଉଁମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯିବ ସେମାନଙ୍କୁ ଏ ସ୍ଥାନକୁ ଆସିବା ଦିଆଯିବ ନାହିଁ। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି କମିଶନର ପୋଲିସ। ଏହା ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ପ୍ରଦର୍ଶନୀ ପଡ଼ିଆର ଯେଉଁ ଉତ୍ସବ ସ୍ଥଳଠାର ଚାରିପାଖକୁ ପୋଲିସ ପ୍ରଶାସନ ପକ୍ଷରୁ ଅଗଷ୍ଟ 15 ଦିନ ସିଲ୍ କରିଦିଆଯିବ, ସକାଳ ସକାଳୁ ସିଲ୍ କରିଦିଆଯିବ। ତା ସହିତ ଅଗଷ୍ଟ 15 ଯେଉଁ ପାଖ ରାସ୍ତା ଗୁଡ଼ିକ ମଧ୍ୟ ପୋଲିସ ପକ୍ଷରୁ ସିଲ୍ କରିଦିଆଯିବ। ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଯେଉଁଠି କିଛି ଆଶଙ୍କା ଦେଖାଯିବ କିମ୍ବା ସେଭଳି କୌଣସି ଘଟଣା ଆଶଙ୍କା ଦେଖାଯିବ, ସଙ୍ଗେ ସଙ୍ଗେ ପୋଲିସ ବାହିନୀ ସେଥିପ୍ରତି ସଜାଗ ରହିବେ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ କମିଶନର ପୋଲିସ ପକ୍ଷରୁ ଆଜି ପ୍ରସ୍ତୁତି ଆରମ୍ଭ ହୋଇଛି ପ୍ରଦର୍ଶନୀ ପଡ଼ିଆଠାରେ, ନିଶ୍ଚିତ ଆପଣ ଦେଖିପାରୁଥିବେ କେବେ ପୋଲିସର ତିନୋଟି ଟ୍ରୁପ୍ ଏଥର ଭାଗ ନେବେ। ପରେଡ଼ର କୌଣସି କାର୍ଯ୍ୟକ୍ରମ ନାହିଁ, କେବଳ ଜାତୀୟ ପତାକାକୁ ସଲାମି ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖିବେ। ଅଭିଭାଷଣ ସରିବା ପରେ କାର୍ଯ୍ୟକ୍ରମ ଶେଷ ହେବ। ଏଥିପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ବିଶେଷ କରି ଆଜି ଯଦି ଆମେ କହିବା, ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏଠାରେ ପହଞ୍ଚିବେ। ପୁରା ଅଞ୍ଚଳ କିମ୍ବା ଯେଉଁ ରହି ସ୍ଥାନ ରହିଛି ଏହା ତଦାରଖ କରିବେ, ସମୀକ୍ଷା କରିବେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଏବଂ ଆଜି ଯେହେତୁ ପ୍ରଥମ ରିହର୍ସାଲ ଚାଲିଛି, ରିହର୍ସାଲ ସମୟରେ କେଉଁ କେଉଁମାନେ ଭାଗ ନେବେ, କେଉଁ କେଉଁ ଟ୍ରୁପ୍ ଭାଗ ନେବେ, ସେମାନଙ୍କର କ'ଣ ଭୂମିକା ରହିବ, ତା ସହିତ କିଭଳି ପୁରା ଆୟୋଜନ କୋଭିଡ କଟକଣା ରହିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅମିୟ।
ଦୀପକ, ସବୁଠୁ ବଡ଼ କଥା ରହେ, ଆପଣ ଯାହା ଦୃଶ୍ୟ କରୁଥିଲେ, ଯାହା ସବିଶେଷ ତଥ୍ୟ ରଖୁଥିଲେ ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଥର କାହାକୁ ପରମିଶନ ଦିଆଯାଉନି, କେବଳ ତିନୋଟି ଟ୍ରୁପକୁ ପରମିଶନ ଦିଆଯାଉଛି। ଅର୍ଥାତ୍ ଆଜି ଆରମ୍ଭ ହୋଇଛି ଏ ଯେଉଁ ରିହର୍ସାଲ, ଆଜି ପ୍ରଥମ ଥର ପାଇଁ ଆରମ୍ଭ ହେଲା, କେତେ ଦିନ ପର୍ଯ୍ୟନ୍ତ ଏମିତି କରାଯିବ, ରିହର୍ସାଲ କେତେ ଦିନ କରାଯିବ?
ଦେଖନ୍ତୁ, ଆଜି ରିହର୍ସାଲ ଆରମ୍ଭ ହୋଇଛି, ଆସନ୍ତାକାଲି ମଧ୍ୟ ରିହର୍ସାଲ ହେବ ଏବଂ ପରଦିନ ଆମେ ତ କହିବା 13 ତାରିଖ ଡ୍ରେସ୍ ଅଫ୍ ରିହର୍ସାଲ ଅର୍ଥାତ୍ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବ ଏବଂ 15 ତାରିଖ ଯଦି କହିବା ତା ପୂର୍ବରୁ 14 ତାରିଖ ଦିନ ବିଶ୍ରାମ ଦିଆଯିବ ଏବଂ 15 ତାରିଖ ସକାଳୁ ସକାଳୁ ପୁରା ଚତୁର୍ପାର୍ଶ୍ୱ ଯେଉଁ ସ୍ଥାନ ରହିଛି ପ୍ରଦର୍ଶନୀ ପଡ଼ିଆ, ତାର ଆଖପାଖ ଚାରିପାଖକୁ ପୋଲିସ ନିଜ ଛାଉଣିରେ ଛାଉଣି କରିଦିଆଯିବ, କାହିଁକିନା କୌଣସି ଅଘଟଣ ଯେଭଳି ନ ଘଟେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏଥିପାଇଁ ଯଦି ଆମେ କହିବା, ପୁଣି ଥରେ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁ ଟ୍ରୁପ୍ ମାନେ ଏଥିରେ ଭାଗ ନେବେ। ପୁରା କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯେହେତୁ ଏବେ ରିହର୍ସାଲ ଆରମ୍ଭ ହୋଇଛି ଏବଂ ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଘଟଣାସ୍ଥଳରେ କିମ୍ବା ଯେଉଁ ପ୍ରଦର୍ଶନୀ ପଡ଼ିଆଠାରେ ପହଞ୍ଚିଗଲେଣି ଏବଂ ପତାକା ଉତ୍ତୋଳନ ହେବ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଅଛନ୍ତି, ଯେଉଁ ଟ୍ରୁପ୍ ଅଛନ୍ତି କିମ୍ବା ଯେଉଁ ପୋଲିସ ବିଭାଗ ଏଥିରେ ଭାଗ ନେବେ ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିଶେଷ କରି କିଭଳି ଭାବରେ ରିହର୍ସାଲ ସମୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରିହର୍ସାଲ କରିବେ, କୌଣସି ଅସୁବିଧା ନ ଘଟିବ, କିମ୍ବା ଯେଉଁମାନେ ବିଶେଷ କରି ଭାଗ ନେଇଛନ୍ତି ଏଥର ସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ, ସେମାନେ କିଭଳି ସୋସିଆଲ ଡିଷ୍ଟାନ୍ସ ରହିବ ଏବଂ ସମସ୍ତଙ୍କ ମୁହଁରେ ମାସ୍କ ରହିବ। ଆପଣ ଦେଖିପାରୁଥିବେ, ଯେଉଁମାନେ ପୋଲିସ ବାହିନୀ ଭାଗ ନେଇଛନ୍ତି, ଟ୍ରୁପ୍ରେ ଅଛନ୍ତି କିମ୍ବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଭାଗ ନେଇଛନ୍ତି, ସମସ୍ତେ କୋଭିଡ଼ କଟକଣାକୁ ମାନିଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ଅଛି ଏବଂ ବିଶେଷ କରି ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦିଓ କୁହାଯାଉଛି ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପୁରା କୋଭିଡ଼ କଟକଣାରେ ହେବ, ତେଣୁ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏହା ସହିତ ଆମେ ଯଦି କହିବା, ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ କମିଶନର ଯେହେତୁ ପହଞ୍ଚିଗଲେଣି ଏବଂ ଜାତୀୟ ପତାକା ଉତ୍ତୋଳନ କରାଯିବ ଏବଂ ବିଶେଷ କରି ଯେଉଁମାନେ ଭାଗ ନେଇଛନ୍ତି ଏଇ ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ, ସେମାନଙ୍କୁ ପ୍ରଥମେ କୋଭିଡ଼ ଟେଷ୍ଟ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏ ଭିତରକୁ ଆସିଛନ୍ତି। ତେଣୁ ଆପଣଙ୍କୁ ପୁରା ସିଧା ଚିତ୍ର ଦେଖାଉଛେ, ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ। ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଯେହେତୁ ପ୍ରଥମ ଦିନ ପ୍ରସ୍ତୁତିର, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। କମିଶନର ପୋଲିସ ପକ୍ଷରୁ ତିନୋଟି ଟ୍ରୁପ୍ ଭାଗ ନେଇଛନ୍ତି ଚଳିତ ବର୍ଷ ସ୍ୱାଧୀନତା ଦିବସ ଉତ୍ସବରେ। ଏଥର ଦର୍ଶକମାନଙ୍କ ପାଇଁ କଟକଣା ରହିଛି, କୌଣସି ସ୍କୁଲ ଛାତ୍ରଛାତ୍ରୀମାନେ ଏଥର ମଧ୍ୟ ଆସିପାରିବେ ନାହିଁ। କେବଳ ଯେଉଁ ପୋଲିସର ତିନୋଟି ଟ୍ରୁପ୍ ଅଛନ୍ତି, କେବଳ ସେମାନେ ଜାତୀୟ ପତାକା ସଲାମି ଦେବେ, ଆଉ କୌଣସି କାର୍ଯ୍ୟକ୍ରମ ନାହିଁ। ମୁଖ୍ୟମନ୍ତ୍ରୀ ଭାବରେ
ଦୀପକ, ଆଉ ଗୋଟେ ବଡ଼ କଥା ରହୁଛି, ଯେତେବେଳେ ଅଗଷ୍ଟ 15 କଥା ସାମ୍ନାକୁ ଆସିଲା, ସ୍ୱାଧୀନତା ଦିବସ କଥା ଆମେ ଆଲୋଚନା କରୁଛେ, ସୁରକ୍ଷା ଦୃଷ୍ଟିକୋଣ ଗୋଟେ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଟ୍ୱିନ୍ ସିଟି ପାଇଁ କ'ଣ ବ୍ୟବସ୍ଥା କରାଯିବ, ଖାସ କରି ଏସଓପି କେମିତି ପାଳନ କରାଯିବ?
କହୁଛି ଅମିୟ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଗ୍ରହଣ କରାଯାଇଛି, ବିଶେଷ କରି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି 14 ତାରିଖ ସନ୍ଧ୍ୟାରୁ ଆମେ ଯଦି କହିବା, ପ୍ରଦର୍ଶନୀ ପଡ଼ିଆର ଚାରିପାଖରେ ପୋଲିସ ଛାଉଣି କରିଦିଆଯିବ ଏବଂ ଯେଉଁମାନେ ବି ଆସିବେ, ଯେଉଁମାନେ ନିମନ୍ତ୍ରିତ ଅତିଥି ଆସିବେ, ଯଦିଓ କୋଭିଡ଼ ପାଇଁ ଅଳ୍ପ କିଛି ନିମନ୍ତ୍ରିତ ଅତିଥି ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ପୁରା ପୋଲିସ ବାହିନୀ ଚାରିପାଖକୁ ଘେରି ରହିବେ ଏବଂ ଆପଣ ଦେଖୁଥିବେ ବିଭିନ୍ନ ପ୍ରଦର୍ଶନୀ ପଡ଼ିଆର ଆଖପାଖ ସ୍ଥାନମାନଙ୍କରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯିବ। ଏବଂ ବିଶେଷ କରି ସୁରକ୍ଷା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ CCTV ଲାଗିବ। ତା ସହିତ ଯେଭଳି ଯଦିଓ ଏଥର କୌଣସି ଦର୍ଶକମାନଙ୍କ ପାଇଁ ଅନୁମତି ନାହିଁ କିମ୍ବା କୌଣସି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏଥର ମଧ୍ୟ ଭାଗ ନେବେ ନାହିଁ, କେବଳ ପୋଲିସ ବାହିନୀର ତିନୋଟି ଟ୍ରୁପ୍ ଏଥର ଭାଗ ନେବେ। ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଆପଣଙ୍କୁ ଆମେ ଯେଉଁ ସିଧାସଳଖ ଚିତ୍ର ଦେଖାଉଛେ, ପ୍ରଦର୍ଶନୀ ପଡ଼ିଆ ଚିତ୍ର, ଯଦି କହିବା ପ୍ରସ୍ତୁତି ଆଜି ଯଦି ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ଦିନ ପ୍ରସ୍ତୁତି ହେବ ଏବଂ 13 ତାରିଖ ଦିନ ଫୁଲ୍ ଡ୍ରେସ୍ ଅପ୍ ରିହର୍ସାଲ୍ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 14 ତାରିଖ ଦିନ ରେଷ୍ଟ ଦିଆଯିବ ଏବଂ 15 ତାରିଖ ଦିନ ସକାଳୁ ସକାଳୁ ସମସ୍ତେ ଯେଉଁମାନେ ଯେଉଁ ଟ୍ରୁପ୍ ଭାଗ ନେଇଛନ୍ତି ସେମାନେ ସକାଳୁ ପହଞ୍ଚିବେ ଏବଂ ତା ପୂର୍ବରୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅମିୟ,
ନିଶ୍ଚିତ ଭାବେ ଦୀପକ, ତାହେଲେ କହିପାରିବା ଚଳିତ ବର୍ଷ ଯାହା ସ୍ୱାଧୀନତା ଦିବସ ପାଳନ କରାଯିବ କୋଭିଡ ପ୍ରୋଟୋକଲ ସହିତ ପାଳନ କରାଯିବ, ଅର୍ଥାତ୍ କିଛି ଲୋକଙ୍କୁ, ଅଳ୍ପ ସଂଖ୍ୟକ ଲୋକଙ୍କୁ ଏଥିରେ ସାମିଲ କରାଯିବ। ଆପଣ ଯାହା ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ ଦୀପକ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖୁଥିଲେ।
ନିହାତି ଭାବରେ କୋଭିଡ଼ ପାଇଁ।
ଆପଣ ଦେଖୁଥିଲେ ଏ ଯାହା ସ୍ୱାଧୀନତା ଦିବସ ପାଇଁ ରିହର୍ସାଲ ଆରମ୍ଭ ହୋଇସାରିଛି। ଆପଣ ଯାହା ଦୃଶ୍ୟ ଦେଖୁଥିଲେ ଯେ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ରହିଛି, ଅନ୍ୟ କାହାକୁ ଏଥିରେ ସାମିଲ କରିବାକୁ ପରମିଶନ ନାହିଁ। କେବଳ ତିନୋଟି ଟ୍ରୁପ୍ ଏଥିରେ ଅଂଶଗ୍ରହଣ କରିବା ପାଇଁ ବା ପାର୍ଟିସିପେଟ୍ କରିବା ପାଇଁ ପରମିଶନ ମିଳିଛି। ସିଧାସଳଖ ଦୃଶ୍ୟ ଦେଖୁଥିଲେ, କୋଭିଡ ପ୍ରୋଟୋକଲ ଭିତରେ ଏଥର ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।